ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆମେ ସମସ୍ତେ ଜାଣିଛନ୍ତି କର୍କଶ ବାଣୀରୁ ମହାଭାରତର ସୃଷ୍ଟି, କର୍କଶ ବାଣୀରୁ କଳିଯୁଗର ସୃଷ୍ଟି। କିନ୍ତୁ ଆଜି ଆମେ ଆଲୋଚନା କରିବା ସୀତାଙ୍କର ମଧୁର ବାଣୀ। ସ୍ତ୍ରୀ ଧର୍ମ କ'ଣ, ଏହା ସୀତା ଜଗତକୁ ଶିଖାଇଛନ୍ତି, କ୍ରିୟାତ୍ମକ ଭାବରେ ଦେଖାଇଛନ୍ତି। ସୀତାଙ୍କଠାରେ ସମସ୍ତ ସଦ୍ଗୁଣ ଏକତ୍ରିତ ହୋଇ ରହିଥିଲା। ରାମାୟଣରେ ଲେଖା ହୋଇଛି, ରାମଚନ୍ଦ୍ର ବେଳେବେଳେ କ୍ରୋଧ କରୁଥିଲେ। ରାକ୍ଷସଙ୍କ ସହିତ ଯୁଦ୍ଧ କରିଲା ବେଳେ ତାଙ୍କର ଚକ୍ଷୁଯୁଗଳ ରକ୍ତବର୍ଣ୍ଣ ଧାରଣ କରୁଥିଲା। କିନ୍ତୁ ସୀତାଙ୍କର ଜୀବନରେ କ୍ରୋଧ କଦାପି ଆସିନଥିଲା। ସୀତା ତାଙ୍କର ଜୀବନକାଳ ମଧ୍ୟରେ ଉଚ୍ଚସ୍ୱରରେ ପଦେ ବୋଲି କିଛି କହିନାହାନ୍ତି। ସେ ଅତିମାତ୍ରାରେ କୋମଳ ଓ ମଧୁର କଥା କହୁଥିଲେ। ବସ୍ତୁତଃ ତାଙ୍କୁ କର୍କଶ କଥା କହି ଆସୁନଥିଲା। ଆମେ ଆମ ଘରେ ଯଦି କେବଳ କଳହ ନ ହେବାକୁ ଇଚ୍ଛା କରୁଥିବା, ତେବେ ଯାହା ବି ହୋଇଯାଉ ପଛେ ଆମେ କଦାପି ଉଚ୍ଚ ସ୍ୱରରେ କାହାକୁ କିଛି ନ କହିବା ପାଇଁ ଯତ୍ନ କରୁଥିବା ଆବଶ୍ୟକ। କର୍କଶ ବାଣୀ ବା ସ୍ୱରରୁ କଳି ସୃଷ୍ଟି ହୋଇଥାଏ। କ୍ରୋଧର ଖରାପ ଉକ୍ତି ହେଉଛି କର୍କଶ ବାଣୀ। କର୍କଶ ବାଣୀରୁ ବିବାଦ ସୃଷ୍ଟି ହୁଏ। ଏହାପରେ ବାଦାନୁବାଦ ଚାଲେ ଏବଂ ପରେ ତାହା ମାରପିଟ ପର୍ଯ୍ୟନ୍ତ ବ୍ୟାପେ। ସାମାନ୍ୟ ହାସ୍ୟ ନିମନ୍ତେ ଉଚ୍ଚାରିତ କର୍କଶ ବାଣୀ, ବଙ୍କାତେଢ଼ା କଥା ମହାସମରର ସୂତ୍ରପାତ କରିଥାଏ। ଇନ୍ଦ୍ରପ୍ରସ୍ଥରେ ଦ୍ରୌପଦୀ କହିଥିଲା, ଅନ୍ଧର ପୁଅ ଅନ୍ଧ। ବାକ୍ୟାଂଶଟି ଦୁର୍ଯ୍ୟୋଧନକୁ ଖୁବ୍ ଅପମାନ ହୋଇଥିଲା। ଏହା ପୂର୍ବରୁ ବାଳକ ଅବସ୍ଥାରେ ଦୁର୍ଯ୍ୟୋଧନ ଭୀମ ପ୍ରତି ରେ ପବନ ପୁତ୍ର ଏବଂ ଭୀମ ଦୁର୍ଯ୍ୟୋଧନ ପ୍ରତି ରେ ଗୋଲକ ପୁତ୍ର ବୋଲି ଯେଉଁ କର୍କଶ ବାଣୀ କହିଥିଲେ, ମହାଭାରତ ଯୁଦ୍ଧର ସୂତ୍ରପାତ ହୋଇଥିଲା। ସୀତା ତାଙ୍କ ଜୀବନକାଳ ମଧ୍ୟରେ ଥରେ ମାତ୍ର କର୍କଶ ବାଣୀ ବ୍ୟବହାର କରିଥିଲେ। ସେଥିପାଇଁ ଅପ୍ରମିତ କରୁଣ ପ୍ରସଙ୍ଗର ସୂତ୍ରପାତ ହୋଇଥିଲା। ମରୀଚି ମାୟାମୃଗ ରୂପରେ ଶ୍ରୀରାମଙ୍କର କଣ୍ଠସ୍ୱରରେ ହା ଲକ୍ଷ୍ମଣ ବୋଲି ଡାକ ପକାଇଲା। ସୀତାଙ୍କ କାନରେ ତାହା ପଡ଼ିଲା। ଲକ୍ଷ୍ମଣ କିନ୍ତୁ ଅବିଚଳିତ ଥିଲେ। ଶ୍ରୀରାମ ମହାନ ସଙ୍କଟରେ ପଡ଼ୁଛନ୍ତି ବୋଲି ଭାବି ଏବଂ ଲକ୍ଷ୍ମଣ ଅବିଚଳିତ ଥିବା ଦେଖି ସୀତା ବ୍ୟାକୁଳ ହୋଇଯାଇଥିଲେ। ଅତି ବ୍ୟାକୁଳତାରେ ସୀତା ଲକ୍ଷ୍ମଣକୁ ଅତି କର୍କଶ ଭାଷାରେ ଭର୍ତ୍ସନା କରିଥିଲେ। ଏହା ପରଠାରୁ ରାମାୟଣର କରୁଣ ପ୍ରସଙ୍ଗର ଧାରା ପ୍ରବାହିତ ହୋଇଥିଲା। କର୍କଶ ବାଣୀ ବିଷଠାରୁ ହେଲେ ଆହୁରି ଅଧିକ ଭୟଙ୍କର। ଶିବ ବିଷ ପାନ କଲେ ସତ, ମାତ୍ର ତାକୁ ପେଟକୁ ନେଲେ ନାହିଁ, ତାକୁ ସେ କଣ୍ଠରେ ରଖିଦେଲେ। ସେଇଦିନଠାରୁ ତାଙ୍କର ନାମ ନୀଳକଣ୍ଠ ହୋଇଗଲା। ବିଷକୁ ଗଳାରେ ରଖିଦେବା ସବୁଠାରୁ ଶ୍ରେୟସ୍କର। ତାଙ୍କୁ ବାହାରକୁ ବାହାର କରିବା ଉଚିତ ନୁହେଁ କି ପେଟକୁ ନେବା ଉଚିତ ନୁହେଁ। ଆମେ କେବେ ବି କଠୋର ବା କଡ଼ା ଶବ୍ଦ ବ୍ୟବହାର ନ କରିବା ପାଇଁ ଓ କଡ଼ା ଜିନିଷ ନ ଖାଇବା ପାଇଁ ସଂକଳ୍ପ କରିବା ଉଚିତ। କେହି ଯଦି ନିନ୍ଦା କରେ ବା ଦ୍ୱେଷ କରେ, ତେବେ ଆମେ ଏହାର ପ୍ରତିକାର ପାଇଁ ଉଦ୍ୟତ ହେବା ଅନୁଚିତ। ଏପରି କଥାକୁ ପେଟରେ ରଖିବାକୁ ବି ମନା। ମନେ ନ ରଖି ସହିଯିବା ଉଚିତ ଏବଂ ପରେ ଭୁଲିଯିବା ଉଚିତ। ହୃଦୟରେ ଯଦି ହରିଙ୍କୁ ରଖିବାକୁ ଇଚ୍ଛା ଥାଏ, ତେବେ ବିଷାକ୍ତ ଜିନିଷ ଆଦୌ ନ ରଖିବାକୁ ହୋଇଥାଏ। ଆମେ ଅତି ଦୃଢ଼ତାର ସହିତ ସଂକଳ୍ପ କରିବା ଉଚିତ ଯେ ଆମେ ସବୁବେଳେ, ସବୁ ସମୟରେ, ସବୁ ସ୍ଥାନରେ ସମସ୍ତଙ୍କ ପାଖରେ ମିଠା କଥା କହିବା, ମିଷ୍ଟଭାଷୀ ହେବା। ଆମେ ସବୁବେଳେ ଏପରି କଥା କହୁଥିବା ଯେ ଶୁଣିବା ଲୋକ ମନ ମଧ୍ୟ ଉତ୍ଫୁଲ୍ଲିତ ହୋଇ ଉଠୁଥିବ, ଶୁଣିବା ଲୋକର ଆଗ୍ରହ ବଢ଼ୁଥିବ, ପ୍ରଫୁଲ୍ଲତା ବଢ଼ୁଥିବ। କାହାରି ହେଲେ ମନକୁ ଦୁଃଖ ଲାଗିଲା ଭଳି କଥା କଦାପି କହିବ ନାହିଁ। ବିଧା ଚାପୁଡ଼ା ଅଥବା ଶସ୍ତ୍ରାଘାତର ଆଘାତ ମଣିଷ ଭୁଲି ଯାଇପାରେ, ମାତ୍ର ଶବ୍ଦର ବାଣ ଅଭୁଲା, ଅବିସ୍ମରଣୀୟ ହୋଇ ରହିଥାଏ। କାମ କରୁଥିଲା ବେଳେ କାହାର ଯଦି ଭୁଲ ହୋଇଯାଏ, ତେବେ ତାକୁ ମଧୁର ସ୍ୱରରେ ସଂଶୋଧନ କରିବା ପାଇଁ ଇଙ୍ଗିତ ଦେବା ଉଚିତ। କଥା ଓ ବାଣୀ ମଧୁର ହେବା ଆବଶ୍ୟକ, ଆନନ୍ଦ ପ୍ରଦାନ କରୁଥିବା ଆବଶ୍ୟକ। ଶବ୍ଦ ହେଉଛି ବ୍ରହ୍ମସ୍ୱରୂପ। ଯିଏ ସବୁବେଳେ ମଧୁର କଥା କହେ, ତାକୁ କୌଣସି ପ୍ରକାର ରୋଗ ସ୍ପର୍ଶ କରେ ନାହିଁ। ମଧୁର କଥା କହୁଥିବା ଲୋକର ମିଷ୍ଟ ଭାଷାର ଶତ୍ରୁ ବି କେହି ନୁହନ୍ତି। ମିଷ୍ଟଭାଷୀକୁ ପରମବ୍ରହ୍ମ ଖୁବ୍ ଭଲ ପାଆନ୍ତି। ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ବଂଶୀ କାହିଁକି ଧାରଣ କରିଥିଲେ? ବଂଶୀ ଅତି ମଧୁର ଶବ୍ଦ ବା ସ୍ୱର ଉତ୍ପନ୍ନ କରେ। ବଂଶୀ ସଜ୍ଜନ ଓ ଦୁର୍ଜନ ଉଭୟଙ୍କ ସହିତ ମିଷ୍ଟ ସ୍ୱର ବ୍ୟବହାର କରେ। ବଂଶୀର ସ୍ୱରରେ ହରିଣ ଏପରିକି ବିଷଧର ସର୍ପ ବି ଦୌଡ଼ି ଆସନ୍ତି। କସ୍ତୁରୀ ମୃଗ ହେଉଛି ସଜ୍ଜନର ପ୍ରତୀକ, ବିଷଧର ନାଗ ହେଉଛି ଦୁର୍ଜନର ପ୍ରତୀକ। ବଂଶୀର ସ୍ୱନ ଶୁଣି ସଜ୍ଜନ ଓ ଦୁର୍ଜନ ଉଭୟ ସୁଖ ଅନୁଭବ କରନ୍ତି। ବଂଶୀ ନଷ୍ଟ ହୋଇଯିବ ପଛେ କଦାପି କର୍କଶ ସ୍ୱର ଉଚ୍ଚାରଣ କରେ ନାହିଁ। ଏଥିପାଇଁ ହିଁ ଏହା ପରମାତ୍ମା ପରବ୍ରହ୍ମଙ୍କର ଅଧରା ଅମୃତ ଅଧିକାରିଣୀ ହୋଇଥିଲା। ନିଜର ସ୍ୱାର୍ଥ ଯେଉଁଠାରେ ଥାଏ, ଲୋକମାନେ ସେଠାରେ ଖୁବ୍ ମିଠା କଥା କୁହନ୍ତି। ସ୍ୱାର୍ଥ ସିଦ୍ଧ ଉଦ୍ଦେଶ୍ୟରେ ମିଠା କଥା କହିବା ପ୍ରକୃତ ମିଷ୍ଟ ଭାଷଣ ନୁହେଁ। ହୃଦୟରେ ଯଦି ମିଠା ଥିବ, ତେବେ ବାଣୀ ସ୍ୱତଃ ମିଠା ହୋଇଯାଏ। ପରମାତ୍ମା ହୃଦୟ ଦେଇଛନ୍ତି ମିଠା ପୁରାଇ ରଖିବା ପାଇଁ। ପରମାତ୍ମା ଜୀବ ଦେଇଛନ୍ତି କେବଳ ମିଠା କଥା କହିବା ପାଇଁ। ଯାହା କିଛି ବି ହୋଇଯାଉ, ଆମକୁ କେହି ଅପମାନ କରୁ ଅଥବା ଆମର କେହି କିଛି କ୍ଷତି କରୁ, ତୁମେ କଦାପି ଉଚ୍ଚ ସ୍ୱରରେ କଥା କହିବା ଅନୁଚିତ। କର୍କଶ ବାଣୀରୁ କଳିର ଜନ୍ମ। ଜଗଜ୍ଜନନୀ ସୀତା ଅତି ମଧୁର, ଅତି କୋମଳ କଣ୍ଠରେ କଥା କହୁଥିଲେ। ରାମାୟଣରେ ସୀତାଙ୍କର ସ୍ୱୟଂବର ପ୍ରସଙ୍ଗରେ ଅତି ମଧୁର କଥା ଅଛି। ସ୍ୱୟଂବର ସଭାରେ ଶ୍ରୀରାମ ଶିବଧନୁ ଭଙ୍ଗ କଲେ। ମହାରାଜ ଜନକ ଦଶରଥଙ୍କ ପାଖକୁ ନିମନ୍ତ୍ରଣ ପତ୍ର ସୁନାକ୍ଷରେ କୁଙ୍କୁମ ପତ୍ରରେ ଲେଖି ଦୂତ ହାତରେ ପଠାଇଲେ। ଦୂତକୁ କହିଲେ, ମହାରାଜ ଦଶରଥଙ୍କୁ ଏଇ ପତ୍ର ଦେବୁ, କହିବୁ ଶ୍ରୀରାମ ଶିବଧନୁ ଭଙ୍ଗ କଲେ, ସୀତା ରାମଙ୍କ ଗଳାରେ ବିଜୟମାଳା ପିନ୍ଧାଇଲେ। ଆପଣ କାଳ ବିଳମ୍ବ ନକରି ଅଯୋଧ୍ୟାର ପ୍ରଜାଙ୍କ ସହିତ ଲଗ୍ନ ମହୋତ୍ସବରେ ଯୋଗଦାନ କରନ୍ତୁ। ଦୂତ ଜନକଙ୍କର ଚିଠି ଧରି ବିଜୁଳି ବେଗରେ ଅଯୋଧ୍ୟାରେ ପହଞ୍ଚିଲା। ଦଶରଥ ମହାରାଜାଙ୍କ ଦରବାର ବସିଥିଲା। ଅନେକ ଦିନ ହେବ ବିଶ୍ୱାମିତ୍ରଙ୍କ ସହିତ ତାଙ୍କର ପ୍ରିୟ ପୁତ୍ର ରାମ ଲକ୍ଷ୍ମଣ ଘରୁ ଯାଇଛନ୍ତି, ସେମାନଙ୍କର କିଛି ଖବର ନାହିଁ। ଦଶରଥ ବସ୍ତୁତଃ ଦୁଇ ପୁତ୍ରଙ୍କର କଥା ବ୍ୟାକୁଳତାର ସହିତ ଚିନ୍ତା କରୁଥିବା ସମୟରେ ମିଥିଳାର ଦୂତ ରାଜସଭାରେ ପହଞ୍ଚି ଜନକ ମହାରାଜଙ୍କର ପତ୍ରଟି ବଢ଼ାଇଦେଲା। ରାଜାଙ୍କର ସନ୍ଦେଶ ଆସିଛି ବୋଲି ମହାରାଜ ଉତ୍ସୁକତାର ସହିତ ପତ୍ରଟି ପଢ଼ିଲେ। ରାବଣ ଭଳି ମହାପରାକ୍ରମୀ ରାଜା ଯେଉଁ ଧନୁକୁ ଉଠାଇ ପାରିଲା ନାହିଁ, ସେହି ଧନୁକୁ ତାଙ୍କର କୁମାର ପୁତ୍ର ଶ୍ରୀରାମ ଗୁଣ ସଂଯୋଗ କରୁ କରୁ ଭାଙ୍ଗି ବି ଦେଲା। ଏହା ଜାଣି ଦଶରଥଙ୍କର ହୃଦୟ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଉଠିଲା। ଚିଠିରେ ରାମ ଲକ୍ଷ୍ମଣଙ୍କର କଥା ସୁନ୍ଦର ବର୍ଣ୍ଣନା ହୋଇଥିବା ପଢ଼ି ଦଶରଥ ଆହୁରି ଅଧିକ ଉତ୍ଫୁଲ୍ଲିତ ହୋଇଗଲେ। ସୀତାଙ୍କର ସଦ୍ଗୁଣାବଳୀ ବିଷୟରେ ସେ ଅନେକ ଆଗରୁ ଅନେକ କଥା ଶୁଣିଥିଲେ। ବିଶ୍ୱର ଶ୍ରେଷ୍ଠ କନ୍ୟାରତ୍ନଟିଏ ତାଙ୍କ ପୁଅକୁ ବିଜୟମାଳା ପିନ୍ଧାଇଥିବା ଜାଣି ଦଶରଥ ମହାରାଜାଙ୍କର ଆନନ୍ଦର ସୀମା ଲଙ୍ଘନ କରି ଚତୁର୍ଦିଗକୁ ଉଛୁଳିବାରେ ଲାଗିଲା। ରାଜା କୃତକୃତ୍ୟ ହୋଇଗଲେ। ତାଙ୍କର ଚକ୍ଷୁଯୁଗଳରୁ ଆନନ୍ଦାଶ୍ରୁ ନିଗିଡ଼ିବାରେ ଲାଗିଲା। ସେ ମିଥିଳାର ଦୂତଙ୍କୁ ପ୍ରସନ୍ନତାରେ ଚାହିଁ କହିଲେ, ହଁ ଦୂତ, ତୁ ମୋ ରାମର ଶୁଭ ପରିଣୟ ସମ୍ବାଦ ପରିବେଷଣ କରିଛୁ। ମୁଁ ତୋତେ କ'ଣ ଦେଇପାରିବି କହ। ମହାରାଜ ଦଶରଥ ତାଙ୍କ ଗଳାରେ ଗୋଟିଏ ନବରତ୍ନ ଅମୂଲ୍ୟ ହାର ପିନ୍ଧାଇଥିଲେ। ମହାରାଜ ତତ୍କାଳ ତାହା ବାହାର କରି ଦୂତ ହାତକୁ ବଢ଼ାଇଦେଲେ। ଦୂତ ଦୁଇ ହାତ ଯୋଡ଼ି ଠିଆ ହୋଇଗଲା, ହେଲେ ହାରଟିକୁ ଗ୍ରହଣ କଲା ନାହିଁ। ଦଶରଥ କହିଲେ, ତୁମେ ମୋ ରାମ ବିଷୟରେ ଶୁଭ ଖବର ଆଣିଛ। ମୁଁ ପ୍ରସନ୍ନ ହୋଇ ତୁମକୁ ଏଇ ହାରଟି ପୁରସ୍କାର ଦେଉଛି। ଆଜି ତୁମେ ଏହା ଗ୍ରହଣ କରିବାକୁ ହେବ। ଦୂତ ପୂର୍ବ ଭଳି ଯୋଡ଼ହସ୍ତ ଦଣ୍ଡାୟମାନ ରହି କହିଲା, ମହାରାଜ, ଆପଣଙ୍କର ଜୟ ହେଉ। ଆପଣ ଯାହା କହିଛନ୍ତି ପୂରା ମାତ୍ରାରେ ଠିକ୍। ମାତ୍ର ମୁଁ ହେଉଛି କନ୍ୟା ପକ୍ଷର ଲୋକ। ଆପଣଙ୍କ ଘରର ପାଣି ବି ଆମେ ଗ୍ରହଣ କରିବୁ ନାହିଁ। ଆପଣଙ୍କ ଠାରୁ ହାର ଗ୍ରହଣ କରିବା ଉଚିତ ନୁହେଁ। ମହାରାଜ ଦଶରଥ ମିଥିଳାର ଦୂତଠାରୁ ଏପରି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ସୀତା ତ ମହାରାଜା ଜନକଙ୍କର ଝିଅ। ତୁ ତ ହେଉଛୁ ମହାରାଜାଙ୍କର ସେବକ। ସେବକ ଗ୍ରହଣ କରିବାରେ ସାମାନ୍ୟ ମାତ୍ର ବାଧା ବା ତ୍ରୁଟି ହୋଇନଥାଏ। ତେଣୁ ତୁମେ ଏହା ଗ୍ରହଣ କରିବା ଉଚିତ। ଆଉ ମୁଁ ତୁମକୁ ଖୁସି ହୋଇ ଏହା ଦେଉଛି। ଦୂତର ସୀତାଙ୍କର କଥା ମନେ ପଡ଼ିଗଲା। ତାର ଆଖି ସ୍ୱତଃ ନୀରବରେ ନଇଁ ପଡ଼ିଲା। ଦୂତର ହୃଦୟ ଦ୍ରବିତ ହୋଇ ଆସିଲା। ସେ ଦୁଇ ହାତ ଯୋଡ଼ି କହିଲା, ମହାରାଜ, ମୁଁ ଜଣେ ସାଧାରଣ ଚାକର, ଏକଥା ସତ। ମୁଁ ଆପଣଙ୍କୁ ଅଧିକା କ'ଣ କହିବି ଆଜ୍ଞା? ସୀତା ମୋତେ ତାଙ୍କ ଘରେ ଚାକର ଭଳି ରଖିନାହାନ୍ତି। ମୁଁ ବୟସରେ ବଡ଼ ତ, ତେଣୁ ସେ ମୋତେ ତାଙ୍କ ପିତାଙ୍କ ଭଳି ବ୍ୟବହାର କରୁଛନ୍ତି। ସୀତା ରାଜକନ୍ୟା, ହେଲେ ଗୃହର ଚାକର ଓ ସେବକଙ୍କ ସହିତ ସେ ଏପରି ବ୍ୟବହାର ଦେଖାଇଛନ୍ତି। ମହାରାଜ, ସେ ଆମର ଝିଅ। ନିଜ ଝିଅର ମୁଁ କି ପ୍ରଶଂସା କରିପାରିବି ଆଜ୍ଞା? ସେ ଆପଣଙ୍କ ଘରକୁ ଆସିବା ପରେ ହିଁ କେବଳ ଆପଣ ହିଁ ଏଇ କଥାର ସତ୍ୟାସତ୍ୟ ଜାଣିପାରିବେ। ସେ ଆପଣ ସମସ୍ତଙ୍କୁ ଖୁବ୍ ଖୁସି କରିଦେବ। ସେ ଜଣେ ଯୋଗ୍ୟା କନ୍ୟା। ଘରର ଦାସଦାସୀଙ୍କ ସହିତ ମଧ୍ୟ ସୀତାଙ୍କର ବ୍ୟବହାର ଥିଲା ପ୍ରେମମୟ। ସେ ଚାକର ଚାକରାଣୀଙ୍କୁ କଦାପି ତିରସ୍କାର କରୁନଥିଲେ। ରାମାୟଣରେ ଲେଖା ହୋଇଛି, ସୀତା ଯେତେବେଳେ ଜନକପୁରୀ ଛାଡ଼ି ଶାଶୁ ଘରକୁ ଆସିଲେ, ଅଯୋଧ୍ୟାକୁ ଆସିଲେ, ଘରର ଦାସ ଦାସୀ ଏପରିକି ପଶୁପକ୍ଷୀ ମଧ୍ୟ କାନ୍ଦିଥିଲେ। ସୀତାଙ୍କ ବିୟୋଗ ଘରର ଦାସଦାସୀ କାହିଁକି, ପଶୁପକ୍ଷୀ ବି ସହିପାରି ନଥିଲେ। ଏପରି ମଧୁର ପ୍ରେମ ସମ୍ପର୍କ ଥିଲା ସୀତାଙ୍କର। ଜୟ ଜଗନ୍ନାଥ।